ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟପ୍ରଭାର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭୀଷ୍ମ। ଦର୍ଶକ ବନ୍ଧୁ, ବର୍ତ୍ତମାନ କରୋନାର ବାରୁଦ ଗଦା ଉପରେ ଠିଆ ହୋଇଛି ଗଞ୍ଜାମ ଜିଲ୍ଲା। ଆମେ ଏଥିପାଇଁ କହୁଛୁ କରୋନାର ବାରୁଦ ଗଦାରେ, କାହିଁକିନା ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିଛି ଆଉ ଓଡ଼ିଶାର ମହାରାଷ୍ଟ୍ର ପାଲଟିଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା। ଏମିତି ଗୋଟିଏ ପରେ ଗୋଟିଏ ଏବେ ସ୍ୱାସ୍ଥ୍ୟ ବିଭାଗର ନଗ୍ନଚିତ୍ର ଆସୁଛି। ଗୋଟିଏ ପଟେ କରୋନା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଆଉ ଗୋଟିଏ ପଟେ କ'ଣ ହେଉଛି ନା କରୋନା ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଜିଲ୍ଲା ପ୍ରଶାସନର ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନଚିତ୍ର ସାମ୍ନାକୁ ଆସୁଛି। ଆମେ ଏମିତି ଏକ ଆଜି ଯେଉଁ ଦୃଶ୍ୟ ଗଞ୍ଜାମ ଜିଲ୍ଲାର ଏକ ହୃଦୟ ବିଦାରକ ଦୃଶ୍ୟ ଆସିଛି, ବ୍ରହ୍ମପୁର ଯେଉଁ ହୃଦୟ ବିଦାରକ ଦୃଶ୍ୟ ଆସିଛି, ସେଇ ଦୃଶ୍ୟ ଦେଖିବା ପାଇଁ ଆମେ ଆଜି ଲାଇଭ୍ ଆସିବାକୁ ବାଧ୍ୟ ହେଲୁ। କାହିଁକିନା ଆମେ ବି ମଧ୍ୟ ସେଇ କରୋନା ଆକ୍ରାନ୍ତଙ୍କୁ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ଅଛୁ, କିନ୍ତୁ ଆଜି ଆମ ପାଖରେ ନା କ୍ୟାମେରା ଅଛି ନା ଅଛି, ତଥାପି ଆମେ ଲାଇଭ୍ କରିବାକୁ ଚେଷ୍ଟା କରୁଛୁ, ଆପଣଙ୍କ ପାଖରେ ସେଇ ଖବର ପହଞ୍ଚାଇବାକୁ ଚେଷ୍ଟା କରୁଛୁ, ଯେଉଁ ଖବର ଦେଖିଲେ ଆପଣ ବି ଗଞ୍ଜାମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବଲିଉଡ଼ର ଗୋଟେ ଫିଲ୍ମ ଥିଲା, ଯେ ଥିଲା ଫିଲ୍ମ ହେଉଛି ମାଞ୍ଝି ଦ ମାଉଣ୍ଟେନ୍ ମ୍ୟାନ୍। ସେଥିରେ ଗୋଟେ ଡାଇଲଗ୍ ଥିଲା ଯେ ଭଗବାନ କେ ଭରୋସେ ମତ ବେଠ, କ୍ୟା ପତା ଭଗବାନ ଆପ୍ କେ ଭରୋସେ ବେଠେ। ଏ ଯେଉଁ ଡାଇଲଗ୍ଟା କହିବାର କାରଣ ହେଲା କାହିଁକି ନା ବର୍ତ୍ତମାନ ଗଞ୍ଜାମର ପରିସ୍ଥିତି ଏମିତି ହେଇଗଲାଣି ଯେ ବର୍ତ୍ତମାନ ଗଞ୍ଜାମକୁ ଭଗବାନର ଭରସା। କାହିଁକିନା କହିବା ମୁଁ ଯେଉଁ ଡାଇଲଗ୍ରେ କହିଲି ତା ଯଥାର୍ଥ ମୁଁ ବୁଝେଇ ଦେଉଛି ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆପଣ ଭାବୁଥିବେ ଯେ ଜିଲ୍ଲା ପ୍ରଶାସନ ଉପରେ ଆମେ ଭରସା କରି ବଞ୍ଚିଛୁ, ଆମର ଯଦି କୌଣସି ଅସୁବିଧା ହୁଏ ଯେହେତୁ କୋଭିଡ଼ ମେଡ଼ିକାଲ ଯୋଗୁଁ ଆମକୁ ଚିକିତ୍ସା କରାଯିବ, ଲକ୍ଷଣ ଚିକିତ୍ସା। କିନ୍ତୁ ବର୍ତ୍ତମାନ କୋଭିଡ଼ ମେଡ଼ିକାଲକୁ ନେଇ ଏମିତି ଗୋଟେ ପ୍ରଶ୍ନ ଆସିଲା ଯାହାକୁ ଦେଖିଲେ ଗୋଟେ ସାଧାରଣ ଜନତାଟିଏ, ସାଧାରଣ ଲୋକଟିଏ ଯିଏକି ସିମ୍ପଟମ୍ ଲୋକ ଲୁଚଉଥିଲା, ବର୍ତ୍ତମାନ କୋଭିଡ଼ ମେଡ଼ିକାଲ ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ସେ ନିଜର ସ୍ୱାସ୍ଥ୍ୟ ଠିକ୍ କରିବାକୁ ଯିବ, ସେତେବେଳେ ସେ ନିଜେ ଭାବିବ ଯେ ଏମିତି ବ୍ୟବସ୍ଥା ଯଦି କରାଯାଉଛି ତାହେଲେ ମୁଁ କେମିତି ସୁରକ୍ଷିତ ରହିବି କୋଭିଡ଼ ମେଡ଼ିକାଲକୁ। ତ ଏସବୁ ବିଷୟରେ ଆଲୋଚନା କରିବା ପୂର୍ବରୁ ଦୟାକରି ଆପଣ ଏ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ ଯେ କେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ନଗ୍ନଚିତ୍ର। କାହିଁକିନା ଏମିତି ନୁହେଁ, ଦିନକୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆଉ ଦେଖାଇ ଦେଉଛି ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି ସେ ସ୍ୱାସ୍ଥ୍ୟ ବିଭାଗର କେତେ ହୀନ ମାନସିକତା ଆଉ କେଉଁଭଳି ଭାବେ ଯେଉଁ ରୋଗୀଙ୍କ ପ୍ରତି ଅବହେଳା କରାଯାଉଛି, ମାନବିକତା ହଜିଯାଉଛି, ନିଜ ଶବ ଛୁଆଁ ପାଲଟୁଛି। କିନ୍ତୁ ଏଇସବୁର ସୀମା ପାର କରିଯାଉଛି ଏଇ ଭିଡ଼ିଓ। ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, ତାପରେ ଆଲୋଚନା କରିବା।
ନାଁଟା କ'ଣ?
ମୋ ନାଁ ବୀରଭଦ୍ର ସାହୁ।
କ'ଣ ହେଇଛି?
ଆମ ବାପା ଚାଲି ଯାଇଛନ୍ତି।
କେବେଠୁ?
24 ତାରିଖରେ ଚାଲିଗଲେଣି। ଆମକୁ ଆଜି କହୁଛନ୍ତି 4 ଦିନ ହେଲାଣି।
24 ତାରିଖରୁ ଜମା କଥା ନାହିଁ ଜମା?
ନାଇଁ, ଆମେ କଥା ହେଇନୁ।
ଆଜି କହୁଛନ୍ତି?
ହଁ, ଆମକୁ ଆଜି କହିଲେ, ତାପରେ କହିଲେ କି ଆଇସିୟୁରୁ କାଲି କାଢ଼ା ହେଇଛି, ତାଙ୍କେ ଠିକ୍ ଅଛନ୍ତି କହିଲେ। ଆଜି କହୁଛନ୍ତି କି ତାଙ୍କେ 4 ଦିନ ହେଲାଣି।
କେବେ ଆଡମିଟ୍ ହେଇଥିଲେ?
19 ତାରିଖରେ।
19 ତାରିଖରୁ 24 ତାରିଖ ମଧ୍ୟ କଥା ହଉଥିଲେ?
ହଁ।
24 ତାରିଖ ପରଠୁ ଆଉ କଣ୍ଟାକ୍ଟ ନାହିଁ?
24 ତାରିଖ ପରଠୁ ମୋବାଇଲ ସୁଇଚ୍ ଅଫ୍ ଅଛି ତାଙ୍କର।
ତାଙ୍କୁ ଟାଟା ନେଇଗଲେ ହେଲା। 19 ତାରିଖରୁ ଆମେ 24 ତାରିଖ ପର୍ଯ୍ୟନ୍ତ ତାଙ୍କ ସହିତ କଣ୍ଟାକ୍ଟ କରୁଥିଲୁ। ଯାହା କଥାବାର୍ତ୍ତା ଅଛି, ଆମେ 29 ତାରିଖ ମାନେ 24 ତାରିଖ ପର୍ଯ୍ୟନ୍ତ ଆମେ କଥାବାର୍ତ୍ତା ହେଇପାରୁଥିଲୁ। ଅପ୍ ଟୁ 24 ତାରିଖ ଦିନ 12ଟାରେ ବି ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଛି, କିନ୍ତୁ ତାଙ୍କର ସିରିୟସ୍ କଣ୍ଡିସନ୍ ପୁରା। 24 ତାରିଖରେ 12ଟାରେ କଥା ହେଇଛି, 12ଟା 20ରେ ତାଙ୍କ ମୋବାଇଲ ସୁଇଚ୍।
ଆପଣ ଜାଣିଲେ କେବେ?
କ'ଣ ଯେ?
ଆପଣ କେବେ ଜାଣିଲେ ଯେ ବର୍ତ୍ତମାନ ସେ ନାହାନ୍ତି ବୋଲି?
ଏବେ ଜାଣିଲୁ ଆଜି 6ଟା, ସନ୍ଧ୍ୟା 6ଟାରେ ଜାଣିଲୁ ନାହାନ୍ତି ବୋଲି।
ସେ ଆପଣଙ୍କୁ 24 ତାରିଖରୁ କହୁଥିଲେ ସେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି ଆଉ
24 ତାରିଖ କହୁଥିଲେ ଯେ ଇଏ ଅକ୍ସିଜେନ୍ ଲାଗିଛି କହୁଥିଲେ।
ଅକ୍ସିଜେନ୍ ଲାଗୁଛି, ଆପଣ କଥା ହେଇପାରିବେନି।
କଥା ହେଇପାରିବେନି।
କାଲି ଆପଣ କଥା ହେଇଥିଲେ, ସେ କହିଲେ ଯେ
ଆମେ 24 ତାରିଖରୁ କଥା ହେଉଛୁ। ତାଙ୍କର ଯେତେବେଳେ ସୁଇଚ୍ ଅଫ୍ ହେଇଗଲା, ଆମେ ହେଲ୍ପଲାଇନ୍କୁ, ଟାଟାର ହେଲ୍ପଲାଇନ୍କୁ କଥା ହେଉଛୁ। ସେ ଆମକୁ ଅକ୍ସିଜେନ୍ରେ ସିଏ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଲାଗିଛି, ଅକ୍ସିଜେନ୍ ତାଙ୍କର ଲେଭେଲ୍ କମିଯାଇଛି। ଏଇ ହିସାବରେ ମିଛ କରିକିରି ଆମକୁ 24 ତାରିଖରୁ ପୁରା ଆଜି ପର୍ଯ୍ୟନ୍ତ।
ମିଛ କହିକିରି ପ୍ରଲୋଭନ
ଆଜି କିଛି ନାହିଁ ହେଲେ ମୁଁ 20 ଥର ଫୋନ୍ କରିଥିବି ହେଲ୍ପଲାଇନ୍ରେ ନମ୍ବରରେ। ସେ ଆମକୁ କାଲି ବି 8ଟା ବେଳେ କହିଲେ, ତୁମେ ସକାଳ 10ଟା ବେଳକୁ ମୋତେ ଫୋନ୍ କର, ମୁଁ ଭିଡ଼ିଓ କଲିଂରେ ମୁଁ ଆପଣଙ୍କ ପେସେଣ୍ଟକୁ ଦେଖାଇବି। ଆମେ ଭିଡ଼ିଓ କଲିଂ ବି କଲାବେଳେ ସେ ଗୋଟେ ଅଲଗା ପେସେଣ୍ଟର ମୋତେ ଦେଖାଇଲେ। ମୁଁ କହିଲି, ନାଇଁ ଆଜ୍ଞା, ସେ ପେସେଣ୍ଟ ମୋର ନାହିଁ, ଆମର ନାହିଁ, ଆମ ପେସେଣ୍ଟର। ମୁଁ ଫଟୋ ବି ତାଙ୍କୁ ହ୍ୱାଟ୍ସଆପ୍ରେ ଛାଡ଼ିଥିଲି ଆମ ପେସେଣ୍ଟର। ତାପରେ ମୋତେ ରିପ୍ଲାଏ କିଛି ଆସିଲାନି। ବାର ବାର ମୁଁ ଏତି ସକାଳ 8ରୁ ସନ୍ଧ୍ୟା 6ଟା ଭିତରେ ମୁଁ କିଛି ନହେଲେ 20-25 ଥର ମୁଁ ଫୋନ୍ କରିଥିଲି। ଡିଟେଲ୍ସ ମୋ ପାଖରେ ରେକର୍ଡ଼ିଂ ବି ମୋ ପାଖରେ ଅଛି। ତାପରେ 6ଟା ବେଳେ ମୋତେ ଗୋଟେ ନମ୍ବର ଆସିଲା, ବସନ୍ତ କୁମାର ସାହୁ, ଆପଣ କ'ଣ ହେବେ? ମୁଁ କହିଲି ମୋ ସଡ଼ୁ, ଆଉ ସେ ବର୍ତ୍ତମାନ 24 ତାରିଖ ଦେହାନ୍ତ ହେଇଗଲାଣି। ମୁଁ କହିଲି ଆଜି ବି ମୁଁ ଫୋନ୍ କରିଥିଲି, ପଚାରିଥିଲି, ନା ଆଜ୍ଞା, 24 ତାରିଖ ଡେଡ଼୍ ବଡ଼ି ତାଙ୍କର ହେଇଛି, ଆପଣ ଆସିକି ତାଙ୍କ ଡେଡ଼୍ ବଡ଼ି ଦେଖିପାରିବେ 24।
ଆପଣ ଏବେ କ'ଣ ଦାବି କରୁଛନ୍ତି ପ୍ରଶାସନ?
ପ୍ରଶାସନ ମାନେ କ'ଣ ଦାୟିତ୍ୱ ସେମାନଙ୍କର? ସେ ନାଇଁ ନେଉଥିଲେ କାହିଁକି? ସେ କାହିଁକି ନେଉଥିଲେ କାହିଁକି ଆମକୁ?
ଆପଣ ମିଛ କହିଛନ୍ତି।
ମିଛ କହୁଛନ୍ତି। 24 ତାରିଖ ସେ ଆମକୁ ମିଛ କହୁଛନ୍ତି। 24 ତାଙ୍କ ମୋବାଇଲ ସୁଇଚ୍ ଅଫ୍, ସେ ତାଙ୍କ ସେ ଡେଟ୍ ହେଲା ପରେ ତାଙ୍କ ମୋବାଇଲକୁ ସୁଇଚ୍ ଅଫ୍ କରିକିରି ସେ ଆମକୁ ପୁରା ହାରାସ କରୁଛନ୍ତି।
ଆପଣ କ'ଣ ଏବେ ଚାହୁଁଛନ୍ତି ଫ୍ୟାମିଲି ତରଫରୁ? କ'ଣ ଆପଣ ଦାବି?
ପ୍ରଶାସନ ଉପରେ ଆମକୁ କ'ଣ ଦାବି କରୁଛୁ?
କ'ଣ ଦାବି କରୁଛନ୍ତି? ଦୃଢ଼ କାର୍ଯ୍ୟାନୁଷ୍ଠାନ କାହା ଉପରେ?
ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଭିଜୁଆଲ୍ ଥିଲା, ସେ ଭିଜୁଆଲ୍ରେ ଜଣେ ଛୋଟିଆ ପୁଅ ଗୋଟେ ଆକୁଳ ନିବେଦନ କରୁଛି ଯେ ତା ବାବାର ମୃତ୍ୟୁବରଣ କଲେ, କୋଭିଡ଼ ମେଡ଼ିକାଲରେ ଯେତେବେଳେ ମୃତ୍ୟୁବରଣ କଲେ ତାଙ୍କୁ ଖବର ଦିଆଗଲାଣି। ଆଉ ଗୋଟେ ଭିଡ଼ିଓ ଆପଣମାନେ ବି ଦେଖିଥିବେ, ସେଇ ଯେଉଁ ବ୍ୟକ୍ତି ଥିଲେ, ଯେଉଁ ବ୍ୟକ୍ତିଙ୍କର ସେ ସଡ଼ୁ ମଧ୍ୟ ସେ ଅଭିଯୋଗ କରୁଥିଲେ ଏମିତି। ତ ପୁରା ଘଟଣା ବିଷୟରେ ମୁଁ ବର୍ତ୍ତମାନ ତମାମ ପ୍ରସଙ୍ଗ ଉପରେ ମୁଁ କହିବି ଯେ ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳର ବଡ଼ବଜାର ଥାନା ଅନ୍ତର୍ଗତ ଗଣପତି ନଗରର ଏ ଦୃଶ୍ୟ ହେଉଛି। ଏ ଦୃଶ୍ୟ ଯେଉଁ ମୃତ ବ୍ୟକ୍ତି ଜଣକ, ଯିଏ ମୃତ ବ୍ୟକ୍ତି ଜଣକ ନେଇ ଏବେ ଉଠିଛି, ସେ ହେଉଛନ୍ତି ବସନ୍ତ କୁମାର ସାହୁ 49। ତ ଏଠି କହିବାର କାରଣ ହେଲା କାହିଁକି ନା ଯେତେବେଳେ ଗତ ଯେଉଁ 19 ତାରିଖ ଥିଲା, 19 ତାରିଖରେ ସେମାନେ ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା, ଜ୍ୱର ହେଲା, ସିମ୍ପଟମ୍ ଥିଲା, ସେଥିପାଇଁ ସେମାନେ କୋଭିଡ଼ ମେଡ଼ିକାଲ ନେଇ ତାଙ୍କୁ କୋଭିଡ଼ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। ତା ପରବର୍ତ୍ତୀ ଖବର ମୁଁ କହିବି ଯେ ଗତ 24 ତାରିଖ ପର୍ଯ୍ୟନ୍ତ ସେମାନେ ତାଙ୍କ ପରିବାର ତାଙ୍କ ସହିତ ଯୋଗାଯୋଗରେ ଥିଲେ, ମେଡ଼ିକାଲରେ ଭିଡ଼ିଓ କଲିଂ କଥା ହେଉଥିଲେ, ଫୋନ୍ କରି ଯୋଗ କଥା କହୁଥିଲେ, ଏଇଭଳିଆ ବିଭିନ୍ନ କଥା ହେଉଥିଲେ। ସେ ଯେଉଁ ମେଡ଼ିକାଲ ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଟିକେ ଖରାପ ହେଇଗଲା, ତାଙ୍କୁ ଆଇସିୟୁରେ ନିଆହେଇଥିଲା, ଭେଣ୍ଟିଲେଟର ରଖାହେଇଥିଲା, ଏଇଭଳି ଭାବେ କିଛି ଆସୁଥିଲା ଯେ ପରିବାର ଲୋକ, କାହିଁକିନା ସେ ତାଙ୍କ ବାପା ଥିଲେ, ଯେହେତୁ ତାଙ୍କର ଉପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି, ସେ ଏକଲା ଜଣେ ମଣିଷ ଥିଲେ, ଯେ ଜଣେ ମଣିଷ ଥିଲେ ମେଡ଼ିକାଲରେ, ସେଥିପାଇଁ ସମସ୍ତ ପରିବାରର ଭୟ ଥିଲା। ସେମାନେ କ'ଣ କରୁଥିଲେ ନା ଯୋଗାଯୋଗ କରୁଥିଲେ। ତା ପରବର୍ତ୍ତୀ ସମୟରେ 24 ତାରିଖ ପରଠୁ ଆଉ ଯେଉଁ ଥିଲେ ବ୍ୟକ୍ତି ଜଣକ ବସନ୍ତ କୁମାର ସାହୁ, ତାଙ୍କ ସହିତ ତାଙ୍କ ପରିବାରର ଆଉ ଯୋଗାଯୋଗ ହୋଇପାରିଲାନି। ଯେଉଁ ଭିଡ଼ିଓ କଲିଂରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଦେଖାଇ ଦେଉଥିଲେ, ସେ 24 ତାରିଖ ପରେ ଆଉ ଦେଖାଗଲାନି। ତାପରେ ପରିବାର ବିଚଳିତ ହୋଇପଡ଼ିଲେ, କାହିଁକିନା ସାଧାରଣତଃ ଭାବେ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବେ ଆପଣ ପରିବାରର ଜଣେ କୌଣସି ବାହାରକୁ ଯାଉଛି, ତାହେଲେ ଆପଣ ବିଚଳିତ ହୋଇପଡ଼ିବେ ନିଶ୍ଚୟ। ତାଙ୍କ ପରିବାର ମଧ୍ୟ ବିଚଳିତ ହୋଇପଡ଼ିଲେ ଆଉ ବାରମ୍ବାର ଯେଉଁ ଥିଲେ କୋଭିଡ଼ ମେଡ଼ିକାଲର, ଟାଟା କୋଭିଡ଼ ମେଡ଼ିକାଲର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିଥିଲେ। ଯେତେବେଳେ ହେଲ୍ପଲାଇନ୍ ନମ୍ବରକୁ ସେମାନେ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ହେଲ୍ପଲାଇନ୍ ନମ୍ବର ସହିତ କଥା ହେଉଥିଲେ ଯେ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସେମିତି ପଚାରି ବୁଝୁଥିଲେ। ତାପରେ 27 ପର୍ଯ୍ୟନ୍ତ ଆଉ ସେମାନେ ରିସିଭ୍ କଲେନି ଫୋନ୍। ତାପରେ 27 ତାରିଖ ଭିତରେ 28 ତାରିଖ ଯେତେବେଳେ ଫୋନ୍ କଲେ, କହିଲେ ଯେ ଆପଣଙ୍କର ବାପା 24 ତାରିଖରୁ ମୃତ୍ୟୁବରଣ କଲେ। ତେବେ ଏଥି ପ୍ରଶ୍ନ ଉଠୁଛି, ଯଦି 24 ତାରିଖରୁ ମୃତ୍ୟୁବରଣ କଲେ, 27 ତାରିଖ ପର୍ଯ୍ୟନ୍ତ କାହିଁକି ଜଣାଉନଥିଲେ ଯେ ତାଙ୍କ ପରିବାର? କାହିଁକିନା ଏମାନେ ତ କଣ୍ଟାକ୍ଟରେ ଥିଲେ ନା, ଯେହେତୁ କୋଭିଡ଼ ମେଡ଼ିକାଲର ଯେଉଁ ଥିଲା ହେଲ୍ପଲାଇନ୍ ନମ୍ବର, ସେଥିରେ ମଧ୍ୟ ଏମାନେ କଣ୍ଟାକ୍ଟରେ ଥିଲେ, ସେମାନଙ୍କ ସହିତ ଡେଲି କଥା ହେଉଥିଲେ, କିନ୍ତୁ ସେତିକି ସମୟରେ କହିଲେନି। ଏଠି ଆଉ ଗୋଟେ କଥା କହି ରଖୁଛି ଯେ ଏମାନଙ୍କର ଦୁଇଟି ଅଡ଼ିଓ ଏବେ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେ ଓଡ଼ିଆ ଦେଖିଲେ ଆପଣଙ୍କୁ ବି ଜାଣିବେ ଯେ କେମିତି ଅବ୍ୟବସ୍ଥା ଘେରରେ ଅଛି। ମୁଁ ଏ କଥା କାହିଁକି କହୁଛି ନା ଯେତେବେଳେ 24 ତାରିଖ ପର୍ଯ୍ୟନ୍ତ ଏମାନେ କଣ୍ଟାକ୍ଟରେ ଥିଲେ, ତାପରେ 27 ତାରିଖ, 24 ପରେ 25, 26, 27, 28 ପର୍ଯ୍ୟନ୍ତ ଏମାନେ କ'ଣ କରୁଥିଲେ ନା କୋଭିଡ଼ ମେଡ଼ିକାଲର କଣ୍ଟାକ୍ଟରେ ଥିଲେ, କାହିଁକିନା ତାଙ୍କ ସଡ଼ୁ ଯିଏ ଥିଲେ, ତାଙ୍କ ପୁଅ ଯିଏ ଥିଲେ, ଦୁଇଟି ପୁଅ ତାଙ୍କର ଯିଏ ଥିଲେ, ସେମାନେ କଣ୍ଟାକ୍ଟ କରୁଥିଲେ, କାହିଁକିନା ବାପାଙ୍କର ସିରିୟସ୍ ହେଇଯାଇଛି, କିଏ କହୁଥିଲା ଆଇସିୟୁରେ ଅଛନ୍ତି, ଟିକେ କଣ୍ଡିସନ୍ ଠିକ୍ ନାହିଁ, ଆଇସିୟୁ ରଖାହେଇଛି, ଯେହେତୁ ବିଚଳିତ ହୋଇପଡ଼ିଲେ ଫ୍ୟାମିଲି, ଆମେ ଭିଡ଼ିଓ କଲିଂ ଦେଖୁଥିଲେ। ଏବେ ଯେଉଁ ଦୁଇଟି ଅଡ଼ିଓ ଆପଣ ଶୁଣିବାକୁ ଯାଉଛନ୍ତି, ସେ ଦୁଇଟି ଅଡ଼ିଓ ଧ୍ୟାନରେ ଶୁଣନ୍ତୁ ଯେ ଯେଉଁ ଦୁଇଟି ଅଡ଼ିଓରେ ଜଣେ କହୁଛନ୍ତି କୋଭିଡ଼ ମେଡ଼ିକାଲରେ ଯେ ଆପଣ ବାପାଙ୍କର 27 ତାରିଖର ଘଟଣା, ଯେଉଁ ଅଡ଼ିଓ ଦୁଇଟି 27 28ର ଘଟଣା, ସେ ଅଡ଼ିଓ ଦୁଇଟିରେ ଆପଣ ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ଯେ କେମିତି ସେମାନେ ଗୋଟେ ପରେ ଗୋଟିଏ ଗୋଟେ ଅଡ଼ିଓ ରେକର୍ଡ଼ ଯେଉଁ ହେଇଛି, ଗୋଟେ କିଛି ସମୟ ପୂର୍ବରୁ ଆଉ ଗୋଟେ ଅଡ଼ିଓ ରେକର୍ଡ଼ ହେଇଛି। ପ୍ରଥମ ଅଡ଼ିଓ ରେକର୍ଡ଼ରେ ଯେଉଁ ବ୍ୟକ୍ତି ଜଣେ ଅଛନ୍ତି, ସେ କହୁଛନ୍ତି ଯେ ଆପଣଙ୍କର ବାପା ଠିକ୍ ଅଛନ୍ତି, ବର୍ତ୍ତମାନ ତାଙ୍କୁ ଆଇସିୟୁରୁ ବାହାର କରାଯାଇଛି, ଟେନସନ୍ ନେବାର କିଛି ନାହିଁ, ମୁଁ କିଛି ସମୟ ପରେ ଆପଣଙ୍କୁ ଭିଡ଼ିଓ କଲିଂରେ ଜଣାଇଦେବି। ଅନ୍ୟପଟେ ଯେଉଁ ଆଉ ଗୋଟେ ଅଡ଼ିଓ କଲ୍ ଆସୁଛି, ତାର କିଛି ସମୟ ପୂର୍ବରେ ଜଣେ ଲେଡ଼ିଜ୍ ଫୋନ୍ କରୁଛନ୍ତି କୋଭିଡ଼ କେୟାରର, ସେ କହୁଛନ୍ତି ଯେ ଆପଣଙ୍କର ବାପା ଆଉ ନାହାନ୍ତି, ଆପଣଙ୍କ ଯିଏ ସମ୍ପର୍କୀୟ ଅଛନ୍ତି, ରୋଗୀଙ୍କ ସମ୍ପର୍କୀୟ, ଆସନ୍ତୁ ରୋଗୀଙ୍କୁ ଦେଖନ୍ତୁ, ସେ ମୃତ୍ୟୁବରଣ କରିସାରିଲେଣି 24 ତାରିଖରୁ, ଏଇଭଳି ଭାବେ କୁହାଯାଉଛି। ତ ଏଠି ପ୍ରଶ୍ନ ନିଶ୍ଚିତ ଉଠିବା ସ୍ୱାଭାବିକ। ତାପରେ ଏଇ ଅଡ଼ିଓ ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି ଯେ ଡିଟେଲ୍ସଟା ଜଣାଇବା।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ସାର୍ ବାପା ସାର୍ ଏବେ ଟାଟା ହସ୍ପିଟାଲରେ ଅଛନ୍ତି ସାର୍।
ଆଜ୍ଞା।
ସାର୍, ସେ ଫାଷ୍ଟ 19 ତାରିଖରେ ଜଏନ୍ ହେଇଥିଲେ, ତ ସେ ଫାଷ୍ଟ 169 ବେଡ୍ ନମ୍ବରରେ ଜଏନ୍ ହେଇଥିଲେ ସାର୍।
169 bed number.
ହଁ, ବେଡ୍ ନମ୍ବରରେ ସାର୍। ତାପରେ ସେ ସିରିୟସ୍ ହେଇଥିଲେ ତ ତାଙ୍କୁ ଆଇସିୟୁ କୁ ନିଆଯାଇଥିଲା ସାର୍।
ନା କଣ ଆଇସିୟୁ ରେ ଦେଇଥିଲେ?
ସାର୍, ବସନ୍ତ କୁମାର ସାହୁ।
ବସନ୍ତ କୁମାର ସାହୁ।
ହଁ ସାର୍, ଆମ ପାଖରେ ଆଉ ଗୋଟେ ନମ୍ବର ଥିଲା ତ ସାର୍, ତାଙ୍କୁ ଫୋନ କଲାରୁ ସେ କହୁଛନ୍ତି ଆଜି ଆଇସିୟୁ ରୁ ଅଣା ହେଇଯାଇଛି ବୋଲି। ସାର୍, ସିଏ ସିରିୟସ୍ ଥିଲେ ସାର୍, ଟିକେ ଦେଖନ୍ତୁ ସାର୍, ତାଙ୍କ ଫୋନ ଲାଗୁନି ସାର୍, ତାଙ୍କ କଣ୍ଡିସନ କଣ ଆମେ କିଛି ଜାଣିପାରୁନୁ ସାର୍, ଟିକେ କୁହନ୍ତୁ ସାର୍।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, 2 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଶୁଣୁଛି, ଦେଖୁଛି, 2 ମିନିଟ୍, 2 ମିନିଟ୍ ଦେଖୁଛି। ଏମିତି କାହିଁ ହଉଛନ୍ତି? ଆମେ କୋଉ ପେସେଣ୍ଟ କୁ ବାହାରକୁ ସିଫ୍ଟ କରିବୁନି ଯଦି ଭଲ ନଥିବ, ବୁଝିଲେ?
ହୁଁ।
ବସନ୍ତ କୁମାର ସାହୁ କହୁଛନ୍ତି ତ?
ହୁଁ ସାର୍।
ତ ଟିକେ ଦେଖନ୍ତୁ ସାର୍, ବସନ୍ତ କୁମାର ସାହୁ ଏଥିରେ କୋଉଠି ଅଛନ୍ତି?
କୁମାର ସାହୁ ସାର୍।
ସେ ଆଇସିୟୁରେ ନାହାନ୍ତି, ମାନେ ଭଲ ଅଛନ୍ତି, don't worry, ଚିନ୍ତା କରନ୍ତୁ ନାହିଁ। ଭଲ ଅଛି ୱାର୍ଡକୁ ସିଫ୍ଟ କରାହେଲା, ବୁଝିଲେ?
ହଁ ସାର୍, ତଥାପି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇପାରୁନୁ ସାର୍ ମାନେ।
ମୁଁ କାଲି କଥା କରିଦେବି ଆପଣଙ୍କୁ।
କାଲି କୋଉ ଟାଇମରେ କରିବୁ ସାର୍?
କାଲି ଆମର ଆରାଉଣ୍ଡ 10ଟା ବେଳକୁ ଫୋନ କରନ୍ତୁ।
10ଟା ବେଳକୁ ସାର୍, ଏ ନମ୍ବର କରିବୁ ସାର୍?
ଏଇ ନମ୍ବର କରନ୍ତୁ, ଆମେ ଲେଖିଦିଅନ୍ତୁ। କାଲି 10 o'clock କୁ ଆମେ ଗୋଟେ ଭିଡିଓ କଲ୍ କରିଦେବା ଆଙ୍କ ସାଙ୍ଗରେ, ବୁଝିଲେ?
ହଁ।
ଆମେ ଭିଡିଓ କଲ୍ କରିଦେବା, ଭିଡିଓ କଲ୍ କରିଦେବୁ, ହେଲା?
ହଁ ସାର୍, ହଁ ସାର୍, ହଁ ସାର୍। ତାଙ୍କ ଅକ୍ସିଜେନ ଲେଭେଲ ବଢିଲା କି ସାର୍? କାଲି ପଚାରିଥିଲି ତ ସାର୍।
କଥା କହୁଛି ବାହାରକୁ ବସନ୍ତ ସାହୁ, ଏଇଟା ଭଲ ସାଇନ୍ ନା?
ନମ୍ବର।
ସାର୍, ସେ କହୁଥିଲେ ଯେ କାଲି ଫୋନ କରିଥିଲେ, କହୁଥିଲେ ଯେ ତାଙ୍କର ଅକ୍ସିଜେନ ଲେଭେଲ ମାନେ ବଢିନି, ଯେତିକି ସେତିକି ଅଛି, 85ରେ ଅଛି ବୋଲି।
ଜାଣିଥିଲେ ସେ, ଆମେ ଡକ୍ଟର ହେଇଛନ୍ତି, ସେମାନେ ଡକ୍ଟର ହେଇଛନ୍ତି। ଡକ୍ଟର ଆମେ ନା ସେ ବୁଝିଲେ?
ମାନେ ହେଲ୍ପଲାଇନ ନମ୍ବର ହିଁ କହୁଥିଲେ ସାର୍ ମାନେ।
ଆଉ କଣ ବାହାରକୁ କଥା ହଉଛ କି? ମୁଁ କଥା ହଉଛି ନା ଏଠି।
ଗୋଟେ 811900 ସାର୍, ସେ ହିଁ କହିଥିଲେ ଗୋଟେ ନମ୍ବରଟା ସାର୍।
ଆଜ୍ଞା, ଆପଣ ଏଇ ନମ୍ବର ହିଁ କଥା କରନ୍ତୁ, don't worry, ଆପଣଙ୍କୁ ଫୋନ କରାହେଇଯିବ, ଚିନ୍ତା କରନ୍ତୁ।
ଠିକ ଅଛି ସାର୍, କାଲି 10ଟା ବେଳକୁ ଫୋନ କରିବି ସାର୍ ଏଇଟା।
ଆଜ୍ଞା।
ଆଜ୍ଞା।
ଆପଣ କିଏ କହୁଥିଲେ? ତାଙ୍କର କଣ ହେବେ?
ତାଙ୍କ ସଡୁ କହୁଥିଲି ଆଜ୍ଞା ମୁଁ।
ହ୍ୟାଲୋ।
ତାଙ୍କ ସଡୁ କହୁଥିଲି ଆଜ୍ଞା, ତାଙ୍କ ସଡୁ।
ତାଙ୍କ ସଡୁ, ତାଙ୍କ ଘର ଲୋକ ତ?
ଆଜ୍ଞା। ହଁ, ତାଙ୍କ ଘର ଲୋକ ଆଜ୍ଞା।
ଆଜ୍ଞା, ସେ ତ ଆଡମିଟ୍ ଥିଲେ, ଜାଣିଛନ୍ତି ବୋଧେ, ଟାଟା କୋଭିଡରେ।
ହଁ।
ହଁ, ସିଏ ତାଙ୍କର 24 ତାରିଖ ଦିନ ତାଙ୍କର ଡେଥ୍ ହେଇଯାଇଛି। ଆମେ ନମ୍ବରଟା ବହୁତ ଟ୍ରାଏ କଲୁ କିନ୍ତୁ ଲାଗିଲାନି। ଫାଇନାଲି ଆଜି ଆମେ ନମ୍ବର ପାଇଲୁ, ଆପଣଙ୍କୁ ଜଣେଇ ଦଉଛୁ।
24 ତାରିଖରେ?
ଆଜ୍ଞା, ସେ ଡେଥ୍ କରି ଯାଇଛନ୍ତି।
24 ତାରିଖରେ?
ଆଜ୍ଞା, ନମ୍ବରଟା ଆଜ୍ଞା ଲାଗିଲାନି, ଆମେ ବହୁତ ନମ୍ବର ଟ୍ରାଏ କରିଛୁ।
ଆଉ କହୁନାହାନ୍ତି କଣ ଆଜ୍ଞା?
ଆଜି
ମୁଁ ଆଜି କେତେ ଥର ଫୋନ କରୁଛି, ମୁଁ ଫୋନ କରୁଛି, କାଲି ବି ଫୋନ କରିଛି।
ଏଇ ପେସେଣ୍ଟ ପାଇଁ?
ଏ ପେସେଣ୍ଟ ପାଇଁ ଆଜି ମୁଁ 100 ଥର ଫୋନ କରିଛି ଟାଟାକୁ, ଟାଟା କୋଭିଡକୁ ବହୁତ ଥର। ମତେ କହୁଛନ୍ତି ଅକ୍ସିଜେନ ଲାଗିଛି, ଆଇସିୟୁ ଅଛନ୍ତି।
ଅଲଗା କୋଉ ପେସେଣ୍ଟ ହେଇଥିବ।
ବସନ୍ତ କୁମାର ସାହୁ ଆଜ୍ଞା, ବସନ୍ତ କୁମାର ସାହୁ ପାଇଁ ମୁଁ ଆଜି ମୁଁ 100 ଥର ଫୋନ କରିଛି, ତିନିଟା ନମ୍ବରରେ ଫୋନ କରିଛି।
ଆଜ୍ଞା ଶୁଣନ୍ତୁ, ସେ ଡେଡ୍ ବଡିଟା ଅଛି, ଆପଣ ଆସିକି ଦେଖିବେ ଯଦି ଦେଖିବେ, ତଳେ ଅଛି ହେଲା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁ ଅଡ଼ିଓରେ କି ଦୁଇଟି ଅଡ଼ିଓ ସାମ୍ନାକୁ ଆସିଥିଲା। ପ୍ରଥମ ଅଡ଼ିଓ ଯେଉଁ ଥିଲେ ଡକ୍ଟରଙ୍କ ସହିତ କଥା ହେଉଥିଲେ, ସେ ତାଙ୍କର ପୁଅ ଥିଲେ, ଆଉ ଦ୍ୱିତୀୟ ଅଡ଼ିଓ ସେ ତାଙ୍କ ସଡ଼ୁ ଥିଲେ। ପ୍ରଥମ ଅଡ଼ିଓ ଘଟଣା କହୁଛି। ପ୍ରଥମ ଅଡ଼ିଓରେ ସେ କହୁଛନ୍ତି ଯେ ସାର୍, ମୁଁ ଟିକେ ବ୍ୟସ୍ତ ଅଛି, ଆମ ପରିବାର ବ୍ୟସ୍ତ ଅଛନ୍ତି। ତାଙ୍କୁ କହୁଛନ୍ତି ପରିବାର ବ୍ୟସ୍ତ ଅଛନ୍ତି, ଯେହେତୁ ବାପାଙ୍କର କଣ୍ଡିସନ୍ ସିରିୟସ୍ ଥିଲା, ତାଙ୍କ ସହିତ ସେ କଥା ହେବାକୁ ଚାହୁଁଛି। ସେଇଠୁ ସେ ଡକ୍ଟର କ'ଣ କହୁଛନ୍ତି ନା, ଡକ୍ଟର ଜଣକ କହୁଛନ୍ତି କିଛି ଟେନସନ୍ ନେବାର କଥା ନାହିଁ। ସେ ଜଣକୁ ପଚାରୁଛନ୍ତି ଯେ କେମିତି ଅଛନ୍ତି ତା ବାପା, ତାଙ୍କ ସହଯୋଗୀ ପଚାରୁଛନ୍ତି। ତାପରେ ସେ କହୁଛନ୍ତି କିଛି ଟେନସନ୍ ନେବାର ନାହିଁ, ଆପଣଙ୍କର ବାପାଙ୍କୁ ଆଇସିୟୁରୁ ଅଣାଯାଇଛି, ଠିକ୍ ଅଛନ୍ତି, ଆପଣ ଟେନସନ୍ ନିଅନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଭିଡ଼ିଓ କଲିଂ ମାଧ୍ୟମରେ ଶୁଣିଦେଉଛି। ବର୍ତ୍ତମାନ ଦ୍ୱିତୀୟ ଅଡ଼ିଓକୁ ଆସିବା। ତାର କିଛି ମିନିଟ୍ ପୂର୍ବରୁ, କିଛି ମିନିଟ୍ ପରେ ତାଙ୍କ ସଡ଼ୁ କଥା ହେଲେ। ସଡ଼ୁ ଯେତେବେଳେ କଥା ହେଉଛନ୍ତି, ସେତେବେଳେ କ'ଣ କହୁଛନ୍ତି ନା, ସ୍ୱାସ୍ଥ୍ୟ କର୍ମୀ ଜଣକ ଯେ କି କୋଭିଡ଼ ମେଡ଼ିକାଲର ଯେଉଁ କେୟାର ସହିତ କଥା ହେଉଥିଲେ, ସେ କହୁଛନ୍ତି ନା କ'ଣ, ଆପଣଙ୍କର 24 ତାରିଖରୁ ଆପଣଙ୍କର ସମ୍ପର୍କୀୟ ମରିଗଲେଣି, ଯଥାଶୀଘ୍ର ଆସିକି ଆପଣ, ଆମେ ଆକୁ ଅଲଗା କରି ରଖିଛୁ, ଆପଣ ଆସିକି ତାଙ୍କ ବଡ଼ିଟାକୁ ଦର୍ଶନ କରିପାରିବେ ବୋଲି କହୁଛନ୍ତି। ତେବେ ଦୁଇଟି ଅଡ଼ିଓ ଆସିଲା ବେଳେ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିବ ଯେ ଯଦି ଜଣେ 24 ତାରିଖରୁ ମଲା, 27 ତାରିଖ ପର୍ଯ୍ୟନ୍ତ କେମିତି କୁହାଯାଉଛି ଯେ ଆପଣଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି ସେ ଆଇସିୟୁରୁ ବାହାରକୁ ଆସିଲେଣି, ଆପଣ କିଛି ଟେନସନ୍ ନେବାର ନାହିଁ, ଆମେ ଆପଣଙ୍କୁ ଭିଡ଼ିଓ କଲିଂ ଦେଖେଇଦେବେ। ଯଦି ଜଣେ ମୃତ୍ୟୁବରଣ କରିଛି, ତାକୁ ଆପଣ କେମିତି ଭିଡ଼ିଓ କଲିଂ ଦେଖେଇବେ? ତାପରେ ପରିବାରର ଅଭିଯୋଗ ଆସୁଛି ଯେ ସେମାନେ ଯେତେବେଳେ କହିଲେ ଆମେ ଭିଡ଼ିଓ କଲିଂ ଦେଖେଇବୁ, କିଛି ଦିନ ପୂର୍ବରୁ କହିଥିଲେ, ସେତେବେଳେ ଅନ୍ୟ ରୋଗୀକି କହିଥିଲେ, ସେ ଅଭିଯୋଗ କରିଥିଲେ ଯେ ଆମର ପେସେଣ୍ଟ ଇଏ ନୁହନ୍ତି, ଆମକୁ ଅଲଗା ପେସେଣ୍ଟ ଦେଖାଯାଉଛି, ଏଇଭଳି ଭାବେ କିଛି ଅଭିଯୋଗ ଆଣିଥିଲେ। କିନ୍ତୁ ବର୍ତ୍ତମାନ ଦୁଇ ଦୁଇଟି ଅଡ଼ିଓ ଆସିଲା ପରେ ଆପଣ ବିଶ୍ୱାସ କରିଥିବେ କୋଭିଡ଼ ମେଡ଼ିକାଲରେ କେଉଁଭଳି ଭାବେ ଅବ୍ୟବସ୍ଥା ଚାଲିଛି। ତେବେ ଏସବୁ ଯେତେବେଳେ ପ୍ରଶ୍ନ ଆସୁଛି, ଇଏ ଖାଲି ଗୋଟିଏ କଥା ନୁହେଁ, ବାରମ୍ବାର କେଉଁଠି ଆମ୍ବୁଲାନ୍ସ ଆସୁନି, କେଉଁଠି ତ ଆମ୍ବୁଲାନ୍ସ ଆସିକି ରୋଗୀ ମୃତ୍ୟୁବରଣ କରୁଛି, ତ କେଉଁଠି ଯେଉଁ ଶବକୁ ଛୁଉଁନାହାନ୍ତି ମୃତ୍ୟୁ ପରେ, ଏମିତି ବିଭିନ୍ନ ପ୍ରକାର ଚରମ ଅବହେଳା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯେଉଁ କୋଭିଡ଼ ମେଡ଼ିକାଲରୁ ଆସୁଛି। କେଉଁଠି ଗ୍ୟାସ୍ ସରିଯାଉଛି, ଯେଉଁ ଅକ୍ସିଜେନ୍ ସରିଯାଉଛି, ଏଭଳିଆ ବିଭିନ୍ନ ପ୍ରକାର ପ୍ରଶ୍ନ ବର୍ତ୍ତମାନ ଠିଆ ହେଉଛି। ତ ଏଇ ଘଟଣା ଯେତେବେଳେ ଆସିଲା, ଏ ସମଗ୍ର ଯେଉଁ ଅଛି ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରକାର ଚହଳ ପକାଇଛି। ତେବେ ଏସବୁ ଭିତରକୁ ଯିବା ପରେ ମୁଁ ଗୋଟେ ଲେଟରଟେ ଦେଖେଇବି, ଯେଉଁ ଲେଟର ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି। ଏ ହେଉଛନ୍ତି କୋଭିଡ଼ ମେଡ଼ିକାଲ କର୍ତ୍ତୃପକ୍ଷ ଜାରି କରିଥିବା ଇଏ ଗୋଟିଏ ଲେଟର। ଏ ଲେଟରରେ ଉଲ୍ଲେଖ ଅଛି ଯେ ଆପଣଙ୍କର ରୋଗୀଙ୍କ ସମ୍ପର୍କ ସହିତ ଯେତେବେଳେ ମୃତ୍ୟୁବରଣ କଲେ, ଆମେ ଆପଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, ଆପଣଙ୍କ ପରିବାର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, କିନ୍ତୁ ଆପଣଙ୍କର କଣ୍ଟାକ୍ଟ ହେଇପାରିଲାନି, ସେଥିପାଇଁ ରୋଗୀ ମୃତ୍ୟୁବରଣ କଲେ 24 ତାରିଖ ବୋଲି ଆପଣଙ୍କୁ ସୂଚନା ଦିଆଗଲାନି। ତ ଏଠି ପ୍ରଶ୍ନ ଉଠୁଛି, ଯଦି 27 ତାରିଖ ଗୋଟେ ଲୋକ ଯଦି କଥା ହେଲା, 27 ତାରିଖ ଯଦି ଗୋଟେ ଲୋକ କଥା ହେଲା କୋଭିଡ଼ ମେଡ଼ିକାଲ ସହିତ, କହୁଛନ୍ତି ଆଇସିୟୁରୁ ବାହାର କଲା, ତାହେଲେ ଏ ଲେଟର କେମିତି କଲେ, କେଉଁ ହିସାବରେ ଲେଟର କଲେ ଯେ ଆପଣ ଆପଣଙ୍କ ପରିବାର ସହିତ ଯୋଗାଯୋଗ କଲେ? ତେବେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ରୋଗୀ ସମ୍ପର୍କକୁ ଯଦି ନିଆଯାଉଛି, ଯଦି କରୋନା ଆକ୍ରାନ୍ତ ସହିତ, କ'ଣ ତାଙ୍କର ଆଡ୍ରେସ୍ ଲେଖାଯାଉନି ନା ତାଙ୍କ ଡିଟେଲ୍ସ ଲେଖାଯାଉଛି? ତ ସେମିତି କେମିତି ଜାଣିଲେ ସେ ବସନ୍ତ କୁମାର ସାହୁ ବୋଲି? ଯଦି ଆଡ୍ରେସ୍ ଯଦି ଜାଣିଥିଲେ, ତାହେଲେ କାହିଁକି କହିପାରିଲେନି 24 ତାରିଖ ପୂର୍ବରୁ ଯେ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ସମ୍ପର୍କୀୟ ମୃତ୍ୟୁବରଣ କରିଛନ୍ତି, ଆପଣ ଆସି ଲାଷ୍ଟ ଦିଅନ୍ତୁ? ତାପରେ ଲେଟର କାଲି ରାତିରେ ଗତକାଲି ରାତି, ଆପଣମାନେ ଡେଟ୍ ଦେଖିପାରୁଥିବେ, ବର୍ତ୍ତମାନ।
ଲେଟର ଲେଖାଯାଇଛି 28 ତାରିଖ କାଲି ରାତି 12ଟା ପରେ ଏଇ ଲେଟର କରାଯାଇଛି ତାଙ୍କ ପରିବାରକୁ ଯେ ଆପଣଙ୍କ ସହିତ କଣ୍ଟାକ୍ଟ କଲୁ, ଯୋଗାଯୋଗ ହୋଇପାରିଲାନି, ଯୋଗାଯୋଗ ହେଲେ ପାରିଲାନି, ସେଥିପାଇଁ ଆପଣଙ୍କ ରୋଗୀଙ୍କର ଯେଉଁ ଅଛି ରୋଗୀଙ୍କର ଡେଡ୍ ବଡି ଆମେ ଜଣାଇ ପାରିଲୁନୁ, ଆପଣଙ୍କୁ ଖବର ଜାଣିପାରିଲୁନୁ। ତେବେ ଏ ପ୍ରଶ୍ନ ଗୋଟେ ପ୍ରକାର ସନ୍ଦେହ କରିବାକୁ ଡାକୁଛି ଯେ କେମିତି ଜାଣିପାରିଲେନି, କାହିଁକିନା 27 ତାରିଖ ପର୍ଯ୍ୟନ୍ତ ସେମାନେ କଣ୍ଟାକ୍ଟରେ ଥିଲେ, କୋଭିଡ଼ କେୟାର ସେଣ୍ଟର ସହିତ କଣ୍ଟାକ୍ଟ ଥିଲେ, ସେତେବେଳେ କହିପାରିଥାନ୍ତେ ଆପଣଙ୍କ ବାପାଙ୍କର ମୃତ୍ୟୁବରଣ ହେଇଛି, ଆପଣଙ୍କ ସମ୍ପର୍କୀୟ ମୃତ୍ୟୁବରଣ ହେଇଛି 24 ତାରିଖରେ। ତ ଏମିତି କାହିଁକି ଅବହେଳା କଲା କି ଆଇସିୟୁରୁ ଏ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରିନି ଟାଣି ନେଉଛି। ତେବେ ଏସବୁ ସବିଶେଷ ବିଷୟରେ ଆଲୋଚନା କରିବା, ମୋ ସହଯୋଗୀ ମୋ ସହିତ ଯୋଡ଼ି ହୋଇଛନ୍ତି ସ୍ୱାଧୀନ, ସ୍ୱାଗତ କରୁଛି। ସ୍ୱାଧୀନ, କ'ଣ କହିବେ? ଦେଖିବେ ଯଦି ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ ଗଞ୍ଜାମ ଜିଲ୍ଲାରେ ଗୋଟେ ପ୍ରକାର ସ୍ୱାସ୍ଥ୍ୟ ବିଭାଗର ନଗ୍ନଚିତ୍ର ଆସୁଛି, ତେବେ ଗତକାଲିର ଘଟଣା ଯେଉଁଭଳି ଭାବେ ଘଟିଛି ସେ ବିଷୟରେ ଆମ ଦର୍ଶକଙ୍କୁ ପୁରା ଡିଟେଲ୍ସ ଭାବରେ କୁହନ୍ତୁ ଯେ ଏଭଳି ଭାବେ କେମିତି ଗୋଟିଏ ଗୋଟେ ପ୍ରକାର ଯେଉଁ ଗୋଟେ ରୋଗୀ ସମ୍ପର୍କୀୟକୁ 24 ତାରିଖରେ ଯେତେବେଳେ ମୃତ୍ୟୁବରଣ କରାଗଲା ତାଙ୍କୁ ଜଣାଯାଉଛି 28 ତାରିଖରେ, ଏଭଳି କେମିତି ଦେଖୁଛନ୍ତି ସବୁ ଘଟଣା?
ହଁ, ନିଶ୍ଚିତ ଭାବେ ଯଦି ଦେଖିବା, ଗୋଟିଏ ପଟେ ପ୍ରହରାଜଙ୍କ ମୃତ୍ୟୁ ପରେ ମଧ୍ୟ ସେମାନଙ୍କ ପରିବାରକୁ ବହୁ ବିଳମ୍ବରେ ହେଲେ ମଧ୍ୟ ବ୍ରହ୍ମପୁର ବିଧାୟକ ଆଇ ସାନ୍ତ୍ୱନା ଦେଇଛନ୍ତି। ଅନ୍ୟପଟେ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ପରିବାର ପୋଲିସ ଥାନାର ବାରଣ୍ଡାରୁ, ଏଇ ଥାନା ବାରଣ୍ଡାରୁ ଅନ୍ୟ ଥାନା ବାରଣ୍ଡାକୁ ନ୍ୟାୟ ପାଇଁ ମଧ୍ୟ ଧାଇଁ ଯାଇଛି, ଯେଉଁଠିକି କି ତାଙ୍କ ସ୍ୱାମୀ ଶ୍ରୀ ବସନ୍ତ ସାହୁ ଯେତେବେଳେ କରୋନା ଆକ୍ରାନ୍ତ ହୋଇଥିଲେ ଏବଂ ଟାଟା କୋଭିଡ଼ ହସ୍ପିଟାଲ ଶୀତଳାପଲ୍ଲୀକୁ ସ୍ଥାନାନ୍ତରିତ ହୋଇଥିଲେ ଚିକିତ୍ସା ପାଇଁ, ଏବଂ ପରିବାର ଲୋକେ ମଧ୍ୟ 24 ତାରିଖ ପର୍ଯ୍ୟନ୍ତ ତାଙ୍କ ସହ ନିରନ୍ତର କଥାବାର୍ତ୍ତା ମଧ୍ୟ ହେଉଥିଲେ ଏବଂ ଏହାପରେ ତାଙ୍କ ଫୋନ୍ ସହ ସେମାନେ ଆଉ ଯୋଗାଯୋଗ କରିପାରିନଥିଲେ ଏବଂ ବହୁ କଷ୍ଟ ପରେ ପରିବାର ଲୋକେ ମଧ୍ୟ ଯାଇ ଜିଲ୍ଲା ପ୍ରଶାସନର ଯେଉଁ ନମ୍ବର ରହିଛି କୋଭିଡ଼ ପରିଚାଳନା ପାଇଁ ଏବଂ ସେଇ କୋଭିଡ଼ ହସ୍ପିଟାଲ ପରିଚାଳନା ପାଇଁ ଯେଉଁ ନମ୍ବର ରହିଛି ସେଇ ନମ୍ବର ସହ ଯୋଗାଯୋଗ କରିଥିଲେ ଏବଂ ଏହାପରେ ସେମାନେ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ଆପଣଙ୍କର ସ୍ୱାମୀ ଆଇସିୟୁରେ ଅଛନ୍ତି ଏବଂ ତାଙ୍କ ସହ ଆମେ କିଛି ସମୟ ମଧ୍ୟରେ ଆପଣଙ୍କୁ ଭିଡ଼ିଓ କଲ୍ରେ ସୂଚନା ମଧ୍ୟ ଦେଖେଇବୁ ସିଏ କିପରି ଭାବେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, କିଛି ସମୟ ମାତ୍ର ପରର ଭିଡ଼ିଓରେ ଭଏସ୍ କଲ୍ ରେକର୍ଡ଼ ଯେଉଁ ଆସିଛି, ସେଇ କଲ୍ ରେକର୍ଡ଼ରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର ପୁରା ସାମ୍ନାକୁ ଆସୁଛି। ଯେପରି ଭାବେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କେତେବେଳେ କେଉଁ କର୍ମଚାରୀ କ'ଣ ସୂଚନା ଦେଉଛନ୍ତି ପରିବାର ଲୋକଙ୍କୁ, ପରିବାର ଲୋକ ସେ ନେଇ ମଧ୍ୟ ନ୍ୟାୟ ଭିକ୍ଷା କରିଥିଲେ ଏବଂ ଶେଷରେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ତାଙ୍କର ସ୍ୱାମୀ ସେଇ କୋଭିଡ଼ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି ଏବଂ ଏହି ଚିତ୍ର ଯେତେବେଳେ ସେମାନେ ଶୁଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ କିଛି ସମୟ ପରେ ଶୁଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ସେ ନେଇ ମଧ୍ୟ ସେ ତାହାକୁ ଗ୍ରହଣ କରିପାରିନଥିଲେ ଏବଂ ସଙ୍ଗେ ସଙ୍ଗେ ନିକଟସ୍ଥ ଥାନାରେ ଯାଇ ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀକୁ ମାରି ଦିଆଯାଇଛି କୋଭିଡ଼ ହସ୍ପିଟାଲରେ। କିନ୍ତୁ ସେଠାରେ ମଧ୍ୟ ଥାନା ଅଧିକାରୀ ତାଙ୍କର ଅଭିଯୋଗ ଗ୍ରହଣ କଲେ ନାହିଁ ଏବଂ ତାଙ୍କୁ କହିଲେ ଯେଉଁଠାରେ ଏହି ଘଟଣା ଘଟିଛି ଆପଣ ସେଇ ଥାନାକୁ ଯାଆନ୍ତୁ। ଏବଂ ରାତି ଅଧରେ ଗୋଟେ ପରିବାର କୁନି କୁନି ଛୁଆକୁ ନେଇ ମହିଳା ଜଣେ ଦ୍ୱାରସ୍ଥ ହୋଇଥିଲେ ଗୋପାଳପୁର ଥାନାରେ, ପାଖାପାଖି 20 କିଲୋମିଟର ଦୂର ନିଜ ଘରଠାରୁ ସେ ଯାଇଥିଲେ ସ୍ୱାମୀଙ୍କ ନ୍ୟାୟ ପାଇବା ପାଇଁ ଏବଂ ଶେଷରେ ସେଠାରେ ଅଭିଯୋଗ ଗ୍ରହଣ କରାଯାଇଥିବା ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ତାହାର କୌଣସି ସଠିକ୍ ତଥ୍ୟ ଆମ ହାତରେ ଲାଗିପାରିନାହିଁ। ଅନ୍ୟପଟେ ଯଦି କହିବା, ଜିଲ୍ଲା ପ୍ରଶାସନ ଏହାପରେ ଯେଉଁଭଳି ଭାବେ ଏହି ଘଟଣାକୁ ଚାପି ଦେବା ପାଇଁ ଗୋଟେ ଆଡଭାଇଜରୀ ଜାରି କରିଛନ୍ତି, ଗୋଟେ ଲେଟର ଜାରି କରିଛନ୍ତି।
ଲେଟରରେ ଉଲ୍ଲେଖ ରହିଛି ଯେ ଆପଣଙ୍କର ଯେଉଁ ଅଛି ପରିବାର ସହିତ ଆମେ କଣ୍ଟାକ୍ଟ କରୁଥିଲୁ, କଣ୍ଟାକ୍ଟ ହୋଇପାରିଲା ନାହିଁ। ତେବେ ଯେଉଁ ଲେଟର ଉଲ୍ଲେଖ ହୋଇଛି ଯେ କଣ୍ଟାକ୍ଟ କରୁଥିଲେ କି ସେମାନେ ତ କହୁଛନ୍ତି, ଯେହେତୁ ଅଡ଼ିଓ କଲରେ ଆପଣମାନେ ସିଧାସଳଖ ଜାଣିପାରୁଛନ୍ତି ସ୍ୱାଧୀନ ଯେ କି ସେମାନଙ୍କର ପରିବାରକୁ କୁହାଯାଉଛି, ପରିବାର ଲୋକ ତାଙ୍କ ସହିତ କଣ୍ଟାକ୍ଟ ଥିଲେ, ଯେଉଁ କୋଭିଡ଼ କେୟାର ସେଣ୍ଟର ସହିତ କଣ୍ଟାକ୍ଟ ଥିଲେ। ଯେହେତୁ ପ୍ରଶ୍ନ ଉଠୁଛି 24 ତାରିଖ ଯଦି ଜଣେ ଲୋକ ମଲା, ତାହେଲେ 27 ତାରିଖ ପର୍ଯ୍ୟନ୍ତ ସେ ଯେଉଁ ପରିବାର ଲୋକ ଅଛନ୍ତି ସେମାନେ କଣ୍ଟାକ୍ଟ ଥିଲେ ସେ ପରିବାର ସହିତ, ତେବେ କେମିତି ସେମାନେ କହିପାରିଲେନି 27 ତାରିଖ ଯାଏଁ କେମିତି କହିପାରିଲେନି ଯେ ଆପଣଙ୍କ ବାପା ମରିଗଲେ? ଏ ଗୋଟେ ପ୍ରକାର ଚକ୍ରାନ୍ତ ସୃଷ୍ଟି ହୋଇନି କାଲି, କାହିଁକିନା ସେ ଯେଉଁ ଲେଟରଟା ଆସିଛି ଗତକାଲିର 28 ତାରିଖର, ଯେତେବେଳେ ଆପଣ ସିଗ୍ନେଚରଟାକୁ ଲକ୍ଷ୍ୟ କରୁଛନ୍ତି ସେ ସିଗ୍ନେଚର ହେଉଛି 28 ତାରିଖରେ, ତେବେ ଏସବୁ ବିଷୟରେ କ'ଣ କହିବେ?
ହଁ, ନିଶ୍ଚିତ ଭାବେ ଏହା ଗୋଟେ ତାଳମେଳ ରହୁନି। ଜିଲ୍ଲା ପ୍ରଶାସନ ହେଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ପୋଲିସ କର୍ମଚାରୀ କାହା ମଧ୍ୟରେ ମଧ୍ୟ ଏ ଜିନିଷକୁ ଯଦି ନେବା ତାଳମେଳ ରହୁନି। କିଏ କେତେବେଳେ କେଉଁ ଲେଟର ଜାରି କରୁଛି ମଧ୍ୟ ତାହାକୁ ନେଇ ମଧ୍ୟ ଗଞ୍ଜାମ ଜିଲ୍ଲାର ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବେ ଭୟାବହରେ ଅଛନ୍ତି। ଯଦି ଦେଖିବା, ସେଇ ଲେଟରରେ ଉଲ୍ଲେଖ ରହିଛି ଯେ ସେମାନେ ଯୋଗାଯୋଗ କରିବାକୁ ଚାହୁଁଥିଲେ, ଯେତେବେଳେ କି ଜିଲ୍ଲା ପ୍ରଶାସନ କହୁଛି ଆଶା କର୍ମୀ ଓ ଅଙ୍ଗନବାଡ଼ି ମାନଙ୍କ ସହ ଆମର ତଳ ସ୍ତରରୁ ଯୋଗାଯୋଗ ଜାରି ରହିଛି ଏବଂ ଆମେ ପ୍ରତ୍ୟେକ କରୋନା ରୋଗୀକୁ ସେଇ ଜରିଆରେ ହିଁ ଚିହ୍ନଟ କରୁଛୁ। ଅନ୍ୟପଟେ ଯଦି ଦେଖିବା, ସେଇ ତଳ ସ୍ତରରୁ ହିଁ କରୋନା ରୋଗୀକୁ ଯଦି ଚିହ୍ନଟ କରି ନିଆଯାଉଛି, ସ୍ଥାନୀୟ ଅଙ୍ଗନବାଡ଼ି ଆଶାକର୍ମୀ ମଧ୍ୟ ଥିଲେ, ଯଦି ପରିବାର ଲୋକଙ୍କ ମୋବାଇଲ ସହ ଯୋଗାଯୋଗ ହୋଇପାରୁନଥିଲା, ତେବେ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ତାଙ୍କ ପାଖରେ ସଠିକ୍ ଖବର ପହଞ୍ଚି ପାରିଥାନ୍ତା ଏବଂ ତୁରନ୍ତ ପହଞ୍ଚି ପାରିଥାନ୍ତା। ଯଦି ଦେଖିବା, ଏହା ଜିଲ୍ଲା ପ୍ରଶାସନ କରୋନାର ତଥ୍ୟ ଲୁଚେଇବାକୁ ଚେଷ୍ଟା କରୁଛି, ଯାହା ମନେ ହେଉଛି ଆମ ନଜରକୁ ମଧ୍ୟ ଆସୁଛି। ଜିଲ୍ଲାବାସୀ ମଧ୍ୟ ଏ ନେଇ ଅଭିଯୋଗ କରୁଛନ୍ତି ଯେ କରୋନା ତଥ୍ୟ ଲୁଚେଇବା ପାଇଁ ସରକାର ଏପରି କରୁଛନ୍ତି। ଗୋଟିଏ ଜୀବନ ଯିବା ପରେ ଶବଟିକୁ ପରିବାରକୁ ଦେବା ପାଇଁ ଦୀର୍ଘ 5 ଦିନ ବିଳମ୍ବ ମଧ୍ୟ କରିଛନ୍ତି।
ନିହାତି ଭାବରେ ସ୍ୱାଧୀନ ଯାହା କହୁଥିଲେ କି ଆପଣ ଯେହେତୁ ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଗୋଟେ ପ୍ରକାର ନଗ୍ନଚିତ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଯଦି ଏଇ ଚିତ୍ରକୁ ଦେଖିବା ତାହେଲେ ଯେତେବେଳେ ସରକାର କହୁଛନ୍ତି, ଗୋଟିଏ ପଟେ ଭିଡ଼ିଓ ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯାଉଛି ଯେ ଆପଣ ସିମ୍ପଟମ୍ସ ଲୁକାଉନାହାନ୍ତି, ଲୁଚାନ୍ତୁ ନାହିଁ, ଆପଣଙ୍କର ସବୁ ବ୍ୟବସ୍ଥା ଯୋଗାଇ ଦିଆଯିବ, ଆପଣ କୋଭିଡ଼ ମେଡ଼ିକାଲରେ ଆପଣ ଜଣାନ୍ତୁ, ଆପଣଙ୍କୁ କୋଭିଡ଼ କେୟାର ସେଣ୍ଟରକୁ ଫୋନ୍ କରି ଜଣାନ୍ତୁ, ଆପଣଙ୍କୁ ସମସ୍ତ ଚିକିତ୍ସା ସୁବିଧା ଦିଆଯାଏ। ଯଦି ଗୋଟେ ପ୍ରକାର ଚିତ୍ର, ଏଇ ଗୋଟେ ପରେ ଗୋଟେ ଚିତ୍ର ଆସିବ, ତାହେଲେ ସେ ଗୋଟେ ସାଧାରଣ ଲୋକଟି ମଧ୍ୟ କୋଭିଡ଼ ସେଣ୍ଟରକୁ ଯିବାକୁ ଡରିବ। ଏବେ ପ୍ରଶ୍ନ ଉଠୁଛି, ଏସବୁ ବ୍ୟବସ୍ଥା ଭିତରେ କେମିତି ଜଣେ ଗୋଟେ ରୋଗୀଟେ ଯାଇ ସୁସ୍ଥ ହୋଇପାରିବ କୋଭିଡ଼ ମେଡ଼ିକାଲ? ଧନ୍ୟବାଦ ସ୍ୱାଧୀନ, ସବୁ ସବିଶେଷ ସୂଚନା ପାଇଁ। ଆମେ ଆଲୋଚନା କରୁଥିଲେ, ଆମ ସ୍ୱାଧୀନ ଥିଲେ ପ୍ରତିନିଧି, ତାଙ୍କ ସହିତ ଆଲୋଚନା କରୁଥିଲେ। ତେବେ ଏସବୁ ବ୍ୟବସ୍ଥା ଯେତେବେଳେ ଆସୁଛି ଗୋଟିଏ ପରେ ଗୋଟିଏ ଚିତ୍ର, ତେବେ ଦେଖିପାରୁଥିବେ ଯେ ସାଧାରଣ ମଣିଷଟି ଯେତେବେଳେ କୁହାଯାଉଛି ଯେ ଗୋଟେ ସିମ୍ପଟମ୍ସ ଲୁକାଯାନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଭିଡ଼ିଓ ଜାରି କରାଯାଉଛି ଯେ ଆପଣ ସିମ୍ପଟମ୍ସ କିଛି ଲୁଚୁନାହାନ୍ତି, ଆପଣଙ୍କର ଯେଉଁ ନମ୍ବର ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ଼ ମେଡ଼ିକାଲର, ସେଠିକି କଣ୍ଟାକ୍ଟ କରନ୍ତୁ, ନହେଲେ 104 କଣ୍ଟାକ୍ଟ କରନ୍ତୁ। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରୋଗୀ ଯେତେବେଳେ ସମ୍ପର୍କୀୟ ଯେତେବେଳେ ମରିଲେ, କୁହାଯାଉଛି ସେ କଲ୍ ରେକର୍ଡ଼ରେ କୁହାଯାଉଛି, ଯେତେବେଳେ ଫୋନ୍ରେ କଲ୍ ରେକର୍ଡ଼ ଆପଣ ଶୁଣିଥିଲେ ଯେ କୁହାଯାଉଛି ଯେ ଆପଣଙ୍କର ପରିବାରଙ୍କ ସହିତ ଯୋଗାଯୋଗ କଲୁ, ଯୋଗାଯୋଗ ହୋଇପାରିଲାନି, ସେଥିପାଇଁ ଆମେ ଆପଣଙ୍କୁ ଜଣାଇ ପାରିଲାନୁ ଆପଣଙ୍କର ପରିବାର ସମ୍ପର୍କୀୟଙ୍କ ମୃତ୍ୟୁ ଖବର। ତେବେ ଏଠି ପ୍ରଶ୍ନ, ଯେତେବେଳେ କୁହାଯାଉଛି ଗ୍ରାଉଣ୍ଡ ଲେଭେଲରେ କି ଆଶା ଅଙ୍ଗନବାଡ଼ିଙ୍କ ମାଧ୍ୟମରେ ଯେତେବେଳେ ରୋଗୀଙ୍କର ଆଡ୍ରେସ୍ ନିଆଯାଉଛି, ସେତେବେଳେ କ'ଣ ଆଡ୍ରେସ୍ କଲେକ୍ଟ କରାଯାଇଥିଲା ନା ଏଇଭଳି ଭାବେ ଗୋଟେ ଚକ୍ରାନ୍ତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ? ଏଇ ଯେଉଁ ଲେଟର ଜାରି କରାଯାଉଛି, କୁହାଯାଉଛି ଯେ ସବୁ ଯେଉଁ ଅଛି ଯେଉଁ ଅବ୍ୟବସ୍ଥାକୁ ଲୁଚେଇ ଦେବା ପାଇଁ ଗୋଟେ ପ୍ରକାର ଷଡ଼ଯନ୍ତ୍ର ନୁହେଁ କି? ତେବେ ଏସବୁ ସବିଶେଷ ବିଷୟରେ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ କେବଳ ଭଗବାନ ହିଁ ଭରସା। ମୁଁ ସେଇ ପୁରାତନ ଯେଉଁ ଡାଇଲଗ୍ କଥା କହିଥିଲି, ମାଞ୍ଝି ଦ ମାଉଣ୍ଟେନ୍ ମ୍ୟାନ୍ର ଡାଇଲଗ୍ ପୁଣି ଥରେ ଦୋହରାଇବି ଯେ ଭଗବାନ କେ ଭରୋସେ ମତ बैठो, किया पता भगवान आपके ଭରୋସେ बैठे। କାହିଁକିନା ଆପଣ ପ୍ରଶାସନଙ୍କ ଭରସାରେ ବସିଥିବେ, କେତେବେଳେ ଜାଣିବ ଆପଣ ଜାଣିନଥିବେ ପ୍ରଶାସନ ଆପଣଙ୍କ ଭରସାରେ ବସିଥିବ। କାହିଁକିନା ଆପଣ ଯେତେବେଳେ ସିମ୍ପଟମ୍ସ କହିବେ କୋଭିଡ଼ ମେଡ଼ିକାଲ ଯିବେ, ଏଇଭଳି ଭାବେ ଗୋଟିଏ ଗୋଟିଏ ଅବ୍ୟବସ୍ଥା ଘଟିଛି। ଖାଲି ଏ ଘଟଣା ନୁହେଁ, ଅନେକ ସମୟରେ ଆପଣମାନେ ଦେଖିଥିବେ ଯେ ଏଇ ମହାମାରୀ କରୋନା ସମୟରେ କେମିତି ଶବ ଛୁଆଇଁ ପଡ଼ୁଛି, ରୋଗୀକୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉଛନ୍ତି, କେଉଁଠି ପ୍ରସୂତି ଛଟପଟ ହେଉଛନ୍ତି, ଜନନୀ କେତେବେଳେ ଯନ୍ତ୍ରଣା ପାଉଛି, ଛଟପଟ ହେଉଛି ମେଡ଼ିକାଲରେ। ଏମ୍କେସି ଚିତ୍ର ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦେଖିଥିବେ ଯେ କେଉଁଭଳି ଭାବେ ଜନନୀ ଯନ୍ତ୍ରଣା ପାଉଥିଲା, ଡକ୍ଟର କମି, ସ୍ୱାସ୍ଥ୍ୟ କମି ତାଙ୍କ ପାଖ ତଳ ମାନି ନଥିଲେ କରୋନା ଭୟରେ। ଏମିତି କ'ଣ ଚିକିତ୍ସା ଚାଲିଛି କେମିତି ଗଞ୍ଜାମ ଜିଲ୍ଲାରେ? କାହିଁକିନା ଦିନକୁ ଦିନ କେବେ 700, 800, 400, 300, 300, 200 ବିଭିନ୍ନ ପ୍ରକାର ରୋଗୀମାନେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତାପରେ ଏଇ ଆକ୍ରାନ୍ତଙ୍କ ବଢ଼ିବା ସମୟରେ ଏଇ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ନଗ୍ନ ଚିତ୍ର ଆସୁଛି ସାମ୍ନାକୁ, ଏହାକୁ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ କେମିତି ଏ ଚାଲିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ଗଞ୍ଜାମ ଜିଲ୍ଲାରେ। ତେଣୁ ଆମେ ଅନୁମାନ କରିଥିବୁ ଏଇସବୁ ଚିତ୍ର ଭିତରେ କିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ ଚେଷ୍ଟା କରିବେ ଗଞ୍ଜାମ ଜିଲ୍ଲା ପ୍ରଶାସନ। କାହିଁକିନା ଯେତେବେଳେ କରୋନାରେ ମୃତ୍ୟୁ ସଂଖ୍ୟା ବଢ଼ୁନି, ତେବେ ଏମିତି ଅବ୍ୟବସ୍ଥା ପାଇଁ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବ୍ୟବସ୍ଥା ପାଇଁ ଏମିତି ଲୋକମାନେ ମୃତ୍ୟୁବରଣ କରିଥିବେ। ତେବେ ଏସବୁ ସମ୍ପର୍କ ବିଷୟରେ ଆମେ ଆଲୋଚନା କରୁଥିଲେ। ଆଗାମୀ ଦିନରେ ଦେଖିବା କେମିତି ରହୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନର ସ୍ୱାସ୍ଥ୍ୟ ବ୍ୟବସ୍ଥା। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।